ତାରିଖ ରାଲିକୁ ସଫଳ କର। ଆଗାମୀ 27 ତାରିଖ ଭୁବନେଶ୍ୱର ରାଲିକୁ ସଫଳ କର।
ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସରକାର ଅମଲାମାନଙ୍କର ଯୋଗ୍ୟତା, ଶିକ୍ଷାଗତ ଯୋଗ୍ୟତା ସ୍ନାତକ କରିଥିଲେ 5 ବର୍ଷ, ଦୀର୍ଘ 5 ବର୍ଷ ତଳେ ସ୍ନାତକ କରିଥିଲେ ମଧ୍ୟ ସେହି ହାରରେ ଦରମା ପ୍ରଦାନ ନ କରି ଅମଲାମାନଙ୍କୁ ଗୋତି ଶ୍ରମିକ ପରି ଯେଉଁ ଖଟଉଛନ୍ତି, ତାହା ବାସ୍ତବିକ ଅମଲାମାନଙ୍କ ମନରେ ନୈରାଶ୍ୟ ଭାବ ଆଣିଦେଇଛି ଏବଂ ତାର ପରିଣାମ ସ୍ୱରୂପ ଆଜି ଶହ ଶହ ଅମଲା ଏଠି ଏକତ୍ରିତ ହୋଇଛନ୍ତି। ତେଣୁ ସରକାରଙ୍କ ପାଖରେ ଆମର ଗୋଟିଏ ଦାବି ରହିବ ଯେ ସ୍ନାତକ ଏବଂ କମ୍ପ୍ୟୁଟର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଦରମା 9300 ଏବଂ ଗ୍ରେଡ୍ ପେ 4200, ଇଏ ହେଉଛି ମୁଖ୍ୟ ଦାବି। ସରକାର ଆମର ଦାବିକୁ ଶିକ୍ଷାଗତ ଯୋଗ୍ୟତାକୁ ମେଟ୍ରିକରୁ +2 ଏବଂ +2ରୁ ଗ୍ରାଜୁଏସନ୍ କରିଦେଇଛନ୍ତି। ତେଣୁ ସେଇ ହାରରେ ଆମେ ଗୋଟିଏ ଦାବି ରଖିଛୁ ଯେ ଦରମା ସ୍ନାତକ ଶିକ୍ଷାଗତ ଯୋଗ୍ୟତା ହାରରେ ଦରମା ପ୍ରଦାନ ଏବଂ ଗ୍ରେଡ୍ ପେ ପ୍ରଦାନ ହେଉଛି ଇଏ।
ଓଡ଼ିଶା ଅମଲା ସଂଘର ଏକମାତ୍ର ଦାବି ହେଉଛି ସ୍ନାତକ ହାରରେ ଦରମା ପ୍ରଦାନ କରିବା। ଅର୍ଥାତ୍ ସ୍ନାତକ ହାରରେ ଦରମା ହେଉଛି 9300, ଦରମା ଗ୍ରେଡ୍ ପେ 4200। କିନ୍ତୁ ଆଜକୁ 5 ବର୍ଷ ତଳେ ରାଜ୍ୟ ସରକାର ସ୍ନାତକ ଯୋଗ୍ୟତା କରିସାରିଥିଲେ ମଧ୍ୟ ସ୍ନାତକ ହାରରେ ଦରମା ପ୍ରଦାନ ନକରି ମାଟ୍ରିକୁଲେସନରେ ଯାହା ଦରମା ଥିଲା ସେଇ ମାଟ୍ରିକୁଲେସନରେ ଦରମା ଆଜି ପର୍ଯ୍ୟନ୍ତ ଦେଇ ଆସୁଛନ୍ତି। ଏବଂ ଗୋଟିଏ ଗୋଟିଏ ଡିଲିଂ କ୍ଲର୍କକୁ, ଡିଲିଂ ଆସିଷ୍ଟାଣ୍ଟକୁ 4-5ଟି ସେକ୍ସନ୍ ଦେଇ ଗୋଟେ ଗୋତି ଶ୍ରମିକ ଭଳିଆ ଖଟା ଯାଉଛି, ଦରମା ପାଉଛୁ ମାଟ୍ରିକ ଯୋଗ୍ୟତା ହାରରେ। ଏଇ ଗୋଟିଏ ଦାବିକୁ ଆମେ ରାଜ୍ୟ ସରକାର ବାରମ୍ବାର ସରକାରଙ୍କ ସହିତ ପତ୍ରଳାପ କରିଛୁ ଏବଂ ମାନ୍ୟବର ବିଧାୟକ ଓଡ଼ିଶାର 30 ଜଣ ଶାସକ ଦଳର ବିଧାୟକ ମଧ୍ୟ ସରକାରଙ୍କୁ ସୁପାରିଶ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାକୁ ସରକାର ବିଚାରକୁ ନ ନେଇ ଟାଳଟୁଳ ନୀତି ଅବଲମ୍ବନ କରୁଥିବାର ଆମେ ସ୍ପଷ୍ଟ ଅଭିଯୋଗ କରୁଛୁ, ଯାହାଫଳରେ ରାଜ୍ୟରେ କାର୍ଯ୍ୟରତ ଜିଲ୍ଲାସ୍ତରୀୟ ସମସ୍ତ ଅମଲାଙ୍କ ମନରେ ଘୋର ନୈରାଶ୍ୟ ଭାବ ସୃଷ୍ଟି ହେଇଛି। ପ୍ରକାଶ ଥାଉ କି ଗୋଟିଏ କଥା ହେଉଛି, ଏହି ସ୍ନାତକ ଯୋଗ୍ୟତା ହାରରେ ଅନ୍ୟ ବର୍ଗର କର୍ମଚାରୀମାନେ ରାଜ୍ୟରେ ଯେଉଁ କାମ କରୁଛନ୍ତି ତା ସେମାନଙ୍କୁ ସ୍ନାତକ ହାରରେ ଦରମା ପ୍ରଦାନ କରାଯାଉଛି, କିନ୍ତୁ ଆମକୁ ଦିଆଯାଉଛି ମାଟ୍ରିକୁଲେସନ୍ ରାଜ୍ୟ ଦରମା ମାଟ୍ରିକୁଲେସନ୍। ଏହି ଗୋଟିଏ ଦାବି ଉପରେ ଆମର ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଆଜି ସାରା ରାଜ୍ୟରେ ଆମେ ଏକତ୍ରିତ ହେଇଛେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ଆମେ ସ୍ମାରକପତ୍ର ପ୍ରଦାନ କରିବୁ ଏବଂ ଯଦି ଆଗାମୀ 27 ତାରିଖ ଭିତରେ ଯଦି ପୂରଣ ନ କରାଯାଏ, ତାହେଲେ 27 ତାରିଖରେ ସମଗ୍ର ରାଜ୍ୟରୁ ପ୍ରାୟ 30,000 ଅମଲା PMG ଛକଠାରେ ସମାବେଶ କରି ବିକ୍ଷୋଭ ପ୍ରଦର୍ଶନ କରାଯିବ।